ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଖବର ଅଭିଯାନ ଆରମ୍ଭ କରିବା ପୁରୀର ଉଚ୍ଛେଦ ପ୍ରକ୍ରିୟାରୁ। ପୁରୀ ପୋଲିସର ଦୁଇ ଦୁଇଟି ଏନକାଉଣ୍ଟର ଉଚ୍ଛେଦ ପ୍ରକ୍ରିୟା ନଜର ପକାଇବା। ପ୍ରଥମେ ଏନକାଉଣ୍ଟର ଉପରେ ନଜର ପକାଇଦେବା। ପୁରୀ ପୋଲିସର ଦୁଇ ଦୁଇଟି ଏନକାଉଣ୍ଟର। ଗତକାଲି ରାତିରେ ତାଳବଣିଆ ଏବଂ ବାସେଲି ସାହି ଅଞ୍ଚଳରେ ପୋଲିସ ଦୁଇ ଅପରାଧୀଙ୍କୁ ଧରିବାକୁ ଯାଇ ଏନକାଉଣ୍ଟର କରିଛି। ଦୁଇ ଆହତ ଅପରାଧୀ ବିଶୁ ଓରଫ ବିଶ୍ୱରଞ୍ଜନ ସାହୁ ଏବଂ ଟିକି ଓରଫ ସେୟା ମତ ଖାନ। ଏମାନଙ୍କ ବିରୋଧରେ ଏକାଧିକ ମାମଲା ରହିଛି। ଗତକାଲି ପୋଲିସ ଖବର ପାଇ ବାସେଲି ସାହି ଏବଂ ତାଳବଣିଆ ଅଞ୍ଚଳରେ ଚଢ଼ାଉ କରିଥିଲା। ତାଳବଣିଆ ଥାନା ଅଞ୍ଚଳରେ ବିଶୁଆ ନିଶାଦ୍ରବ୍ୟ କାରବାର କରିବା ସହ କୋରେକ୍ସ ବ୍ରାଉନ ସୁଗାର ମାଫିଆ ଥିଲା। ସେହିଭଳି ବାସେଲି ଥାନା ଅଞ୍ଚଳରେ ଟିକି ଏକ ଗ୍ୟାଙ୍ଗ କରି ପୁରୀ ସହରରେ ବିଭିନ୍ନ ଅପରାଧ ଘଟାଉଥିଲା। ତା ନାଁରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ବାଲି ମାଫିଆ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା। ଉଭୟଙ୍କଠାରୁ ଗୋଟିଏ ଲେଖାଏଁ ପିସ୍ତଲ ଏବଂ ଗୁଳି ଜବତ ହୋଇଛି। ସେପଟେ ସମ୍ବଲପୁର ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗ ଗୁରୁତର ହୋଇଛି। ତ୍ରିଦେବର ବାମ ଗୋଡ଼ରେ ଗୁଳି ବାଜିଛି, ତାକୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଧନୁପାଲି କୁଲୁସ୍କାନି ଧନକୌଡା ରୋଡରେ ହୋଇଛି ଏନକାଉଣ୍ଟର। ତେବେ ପୋଲିସ ଅପରାଧୀ ଗୁଳି ବିନିମୟ ବେଳେ ଜଣେ ପୋଲିସ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ତ୍ରିଦେବ ସହ ଅନ୍ୟ ଦୁଇ ସହଯୋଗୀଙ୍କୁ ବି ପୋଲିସ ଗିରଫ କରିଛି। ଗିରଫ ଅନ୍ୟ ଦୁଇ ସହଯୋଗୀ ହେଉଛନ୍ତି ଦୀପକ ମଣ୍ଡଳ ଏବଂ ଅନ୍ୟ ଜଣେ ନାବାଳକ। ଏମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଖେଳଣା ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ତିନୋଟି ସୁନା ଚେନ୍, ତିନୋଟି ମୋବାଇଲ ଫୋନ୍, ଏକ ବାଇକ୍ ସହ 30,000 ଟଙ୍କା ଜବତ କରାଯାଇଛି। ତ୍ରିଦେବ ନାଁରେ ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ 8ରୁ ଅଧିକ ମାମଲା ରହିଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତରେ ପୁଣି ପଶିଲା ବନ୍ୟାପାଣି। ଓରବ ସିଂ, ମାନପୁର ଏବଂ ନରଣଗଡ଼ ପଞ୍ଚାୟତରେ 10 ଗାଁରେ ପଶିଛି ବନ୍ୟାଜଳ। ଏକର ଏକର ଚାଷ ଜମିରେ ବର୍ଷକର ଫସଲ ଧୋଇ ନେଇଛି ବନ୍ୟାପାଣି। ଜଳବନ୍ଦୀ ହୋଇ ରହିଛନ୍ତି ଓରବ ସିଂ ପଞ୍ଚାୟତର ହିରିମୂଳ ଗ୍ରାମବାସୀ। ବନ୍ୟା ବିପନ୍ନଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ହୀରାକୁଦର 20ଟି ଗେଟ୍ ଖୋଲାଯିବା ପରେ ଗତକାଲି ରାତିରେ ହଠାତ୍ ରାଜୁଆ ନଦୀର ପାଣି ବଢ଼ିବା ସହିତ ଖୋର୍ଦ୍ଧା ବ୍ଲକର ହିରିମୂଳ, ଢିଅସାହି, ଦୁର୍ଗାପୁର, ମସାଣିଆ, କୃଷ୍ଣପୁର, ଓରବ ସିଂ, ରାୟପୁର, ଓରମି ଏବଂ ଲେଖନପୁର ଗାଁରେ ବନ୍ୟା ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଗୋଟିଏ ଡଙ୍ଗା ଥିବାବେଳେ ସରକାରୀ ଅଧିକାରୀ ଆସିନଥିବା ଗ୍ରାମବାସୀ କହିଛନ୍ତି। ଗତ ଅଗଷ୍ଟ 16ରେ ଖୋର୍ଦ୍ଧାର ବିଭିନ୍ନ ଗାଁରେ ପ୍ରଥମେ ବନ୍ୟା ଜଳ ପଶିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ତିନି ପଞ୍ଚାୟତ ଜଳବନ୍ଦୀ ଅଛି ଏବଂ ଅନେକ ଲୋକ ବର୍ତ୍ତମାନ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବେ। କଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ ଲୋକମାନଙ୍କର?
ନିହାତି ଭାବରେ ସ୍ନିଗ୍ଧା, କହି ରଖିବା ଯେ ପୂର୍ବ 16 ତାରିଖରେ ଯୋଉ ଅଗଷ୍ଟ ମାସ 16 ତାରିଖରେ ଯୋଉ ବନ୍ୟା ଜଳ ଆସିଥିଲା, ତାଠାରୁ ଏଥର ଅଧିକ ବନ୍ୟା ଜଳ ଆସିଛି। କାରଣ 20ଟି ଗେଟ୍ ଉପର ମୁଣ୍ଡରେ ଖୋଲା ହେବା ପରେ ବର୍ତ୍ତମାନ ସ୍ଥିତି ପୁରାପୁରି ସଙ୍ଗୀନ କହିପାରିବା। 10ଟି ଗାଁ, ତିନୋଟି ପଞ୍ଚାୟତର 10ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି ଏବଂ ହିରିମୂଳ ଗାଁ ଯୋଉ ରହିଛି ସେ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଗ୍ରାମବାସୀ କାଲି ରାତିଠାରୁ ଜଳ ଏତେ ପରିମାଣରେ ବଢିଯାଇଛି ଯେ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ନାହାନ୍ତି। ଗୋଟିଏ ମାତ୍ର ବୋଟ ରହିଛି ଯୋଉଥିରେ କି ବର୍ତ୍ତମାନ ସେମାନେ ଯିବା ଯାତାୟାତର ମାଧ୍ୟମ ପାଲଟିଛି। ଅନ୍ୟପଟେ ଦେଖିବା ପୁରା ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି ଏବଂ ସ୍କୁଲ ଯିବା ପାଇଁ ପିଲାମାନଙ୍କ ପାଖରେ କୌଣସି ମାଧ୍ୟମ ନାହିଁ କିମ୍ବା ଅନ୍ୟ କୌଣସି ଯାତାୟାତ କଥା କୁହନ୍ତୁ, ଏସବୁ ବାଧାପ୍ରାପ୍ତ ହେଇଛି। ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଇଛନ୍ତି। ସ୍ନିଗ୍ଧା।
ତେବେ ଯେଉଁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି, ଯେଉଁ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେ ଲୋକଙ୍କର ଅବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି? ପ୍ରଶାସନ ତରଫରୁ କିଛି ସହାୟତା ପ୍ରଦାନ କରାଯାଇଛି ନା ନାହିଁ?
ଅନ୍ୟ ଗୋଟିଏ ଡଙ୍ଗା ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର ସହାୟତା ମିଳିନି ଏବଂ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ନାହାନ୍ତି କିମ୍ବା ସ୍ଥିତିକୁ ପରଖି ନାହାନ୍ତି ଯେ କେତେ ବନ୍ୟା ଜଳ ଆସିଛି ଏବଂ ଗ୍ରାମବାସୀ କୋଉ ଭଳି ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପ୍ରଶାସନିକ ଅଧିକାରୀମାନେ ନ ପହଞ୍ଚିବେ, ନିହାତି ଭାବରେ ଅସନ୍ତୋଷ ବଢିବ। ଯୋଉ ଲୋକମାନେ ଜଳବନ୍ଦୀ ହୋଇ କାଲି ରାତିଠାରୁ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ନାହାନ୍ତି। ସ୍ନିଗ୍ଧା।
ତେବେ ଯାହା ସନ୍ତୋଷ ପାଣିପାଗ ବିଭାଗର ଅପଡେଟ୍ କହୁଛି କି ଆଗକୁ ମଧ୍ୟ 24 ଘଣ୍ଟା ମଧ୍ୟରେ ଅଧିକ ଭାରୀ ବର୍ଷା ହେବାର ବି ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଯେହେତୁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଆଗକୁ ଯଦି ପ୍ରଶାସନ ଦୃଷ୍ଟି ନ ଦିଏ ତେବେ ସ୍ଥିତି ସଙ୍ଗୀନ ହୋଇପାରେ।
ନିହାତି ଭାବରେ ଉପର ମୁଣ୍ଡରେ 20ଟି ଗେଟ୍ ଖୋଲା ହେବା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗତ 2-3 ଦିନ ହେବ ଯୋଉ ଲଗାଣ ବର୍ଷା ଏ ସବୁ ଜଳସ୍ତର ବଢେଇ ଦେଇଛି ଏବଂ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢେଇ ଦେଇଛି। ଆଗକୁ ଫସଲ ତ ନଷ୍ଟ ହବ, କିନ୍ତୁ ଲୋକଙ୍କର ଯୋଉ ଦୁର୍ଦ୍ଦଶା ବଢିଛି ତାକୁ ନେଇ ଯଦି ପ୍ରଶାସନ ସହାୟତାର ହାତ ନ ବଢାଏ, ନିହାତି ଭାବରେ ଏକୁ ଜନସନ୍ତୋଷ ଦେଖାଯିବ ଏବଂ ଲୋକମାନେ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସ୍ନିଗ୍ଧା,
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ବୌଦ୍ଧ ଜିଲ୍ଲା ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। 3 ଦିନ ହେଲା ବର୍ଷା ହୋଇନାହିଁ, ହେଲେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ବଢ଼ିଥିଲା। ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିଥିଲା ବୌଦ୍ଧ ହରଭଙ୍ଗା ବ୍ଲକରେ। ତେବେ ଆଜି ସକାଳେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ପାଣି ଘେରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରୁ ଜଳ ନିଷ୍କାସିତ ହୋଇଛି। ତଥାପି ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ବାଲି ବସ୍ତା ମହଜୁଦ ରଖାଯାଇଛି। ସେପଟେ 3 ଦିନର ବନ୍ୟା ଯୋଗୁଁ ଜିଲ୍ଲାରେ ବ୍ୟାପକ ଚାଷ ନଷ୍ଟ ହୋଇଛି। କଟକ ବଡ଼ମ୍ବା ଅଞ୍ଚଳରେ ବନ୍ୟା ସ୍ଥିତିରେ ସୁଧାର ହୋଇଛି। ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମହାନଦୀ ଜଳସ୍ତର କମିବାରେ ଲାଗିଛି। ଗତକାଲି ବଡ଼ମ୍ବା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ପାଣି ପଶିବାରୁ ଆଜି ମନ୍ଦିର ଭିତରୁ ପାଣି କମିଥିଲେ ବି ପ୍ରବେଶ ଦ୍ୱାର ପାଣି ଘେରରେ ରହିଛି। ତେବେ ମହାନଦୀର ପଛୁଆ ପାଣି ହୁଳୁହୁଳା ଏବଂ ରଣନାଳ ଦେଇ ଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏଥିଯୋଗୁଁ ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସ୍ଥିତି ମଧ୍ୟ ପରଖିବା ସିଧାସଳଖ ଯିବା କଟକର ଆମ ଅଛନ୍ତି ପ୍ରତିନିଧି ଅଛନ୍ତି କଟକର ସନ୍ତୋଷ ବାରିକ ଅଛନ୍ତି। ସନ୍ତୋଷ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ? ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି? ଜଳବନ୍ଦୀ ଅବସ୍ଥାରେ ଲୋକମାନେ କୋଉଠି ନା କୋଉଠି ବିଚ୍ଛିନ୍ନ ହୋଇଛନ୍ତି, ଲୋକମାନଙ୍କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପୋଲ ଉପରେ ମଧ୍ୟ ପାଣି ଚାଲୁଥିବା ମଧ୍ୟ ସୂଚନା ଆସୁଛି।
ହଁ, ଦେଖନ୍ତୁ ସ୍ନିଗ୍ଧା, ଏ ଆମେ ଯୋଉଠି ଅଛୁ ବର୍ତ୍ତମାନ ଇଏ ହେଉଛି ବାଙ୍କି ବ୍ଲକର ହୁଳୁହୁଳା ନାଳ। ଏଇ ହୁଳୁହୁଳା ନାଳ ଦେଇ ବର୍ତ୍ତମାନ ଯୋଉ ମହାନଦୀର ପଛୁଆ ପାଣି ଆସିବା ଫଳରେ ବର୍ତ୍ତମାନ ବାଙ୍କି ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଗତ 3 ଦିନ ଧରି ଏଭଳି ପାଣି ଚାଲୁଥିଲେ ମଧ୍ୟ ପ୍ରଶାସନ
ତେବେ ବଡ଼ମ୍ବା ଅଞ୍ଚଳରେ ବନ୍ୟା ସ୍ଥିତିରେ ଯଦିଓ ସୁଧାର ଆସିଛି, କିନ୍ତୁ ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି ଏବଂ ମହାନଦୀର ଜଳସ୍ତର ଯଦିଓ କମିଛି ବର୍ତ୍ତମାନ, କିନ୍ତୁ ଭଟ୍ଟାରିକା ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ବି ଭଟ୍ଟାରିକା ମନ୍ଦିରର ଆଖପାଖରେ ବର୍ତ୍ତମାନ ଜଳାର୍ଣ୍ଣବ ରହିଛି ଏବଂ ମନ୍ଦିର ପ୍ରତିମାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ରିପୋର୍ଟର ସନ୍ତୋଷ ବାରିକଙ୍କ ସହିତ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ନେବା ଆମ ରିପୋର୍ଟରଙ୍କଠୁ। ସ୍ଥିତି ଆପଣ ଦେଖୁଛନ୍ତି କେଉଁ ଭାବରେ ବର୍ତ୍ତମାନ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମିଛି ଏବଂ ଭଟ୍ଟାରିକା ମନ୍ଦିରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି ଭଟ୍ଟାରିକା ମନ୍ଦିର ଏବଂ ମାଙ୍କ ପ୍ରତିମାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବେ ପାଣିପାଗ ବିଭାଗର ଅପଡେଟ୍ ଉପରେ ନଜର ପକାଇବା। ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ଏକ ମନସୁନ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଆସନ୍ତା 12 ଘଣ୍ଟା ଯାଏଁ ସମୁଦ୍ର ଯିବାକୁ ବାରଣ କରାଯାଇଛି। କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, କେନ୍ଦୁଝରରେ ଘଡ଼ଘଡ଼ି ସହ ବିଜୁଳି ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
ମଧ୍ୟମ ଧରଣର ବର୍ଷା ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ କେତେ ଜାଗାରେ ହେବ ଏବଂ ସାଉଥ ଓଡ଼ିଶାରେ ଫ୍ୟୁ ପ୍ଲେସେସ୍ ଅଳ୍ପ କେତେ ଜାଗାରେ ହେବ ବର୍ଷା। ତାପରେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ବି ରହିଛି ଗୋଟେ ଦୁଇଟା ଜାଗାରେ, କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯାହା ହେଉଛି କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ ଆଉ କେଉଁଝର। ଫିସରମ୍ୟାନ୍ ମାନେ ଭାଇମାନଙ୍କୁ ଆମର ସୂଚନା ଅଛି ଯେ ସେମାନେ ଆସନ୍ତା 12 ଘଣ୍ଟା ଭିତରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଏବେ ରାଜ୍ୟର ଟ୍ରାଫିକ୍ ସ୍ଥିତି ଉପରେ ନଜର ପକାଇବା। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ରାଜ୍ୟରେ 3 ମାସ କୋହଳ ହେଲା ଯାନବାହନ ଧରପଗଡ଼ ଏବଂ ଜରିମାନା ଆଦାୟ। ଧରପଗଡ଼ ଏବଂ ଜରିମାନା ଆଦାୟକୁ କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ବିଭାଗକୁ କୁହାଯାଇଛି। ସେହିପରି 3 ମାସ ମଧ୍ୟରେ କାଗଜପତ୍ର ଠିକ୍ କରାଇ ନେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ରାଫିକ୍ ନିୟମରେ କୋହଳକୁ ନେଇ କଟକରେ ମଧ୍ୟ ଲୋକମାନେ କୋଉଠି ନା କୋଉଠି ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ଯେଉଁଭଳି ଭାବରେ ବିଗତ କିଛି ଦିନ ତଳେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ କରାଯାଇଥିଲା ଏବଂ ତାକୁ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଜରିମାନା ଗଣିବାକୁ ପଡୁଥିଲା, ମୋଟା ଅଙ୍କର ଜରିମାନା ଗଣୁଥିଲେ, ତାକୁ ନେଇକି ଲୋକଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ ଏହାର ତୀବ୍ର ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ରାଜମହଲ ଛକରେ ପୋଲିସ ଏବଂ ଜନତା କୋଉଠି ନା କୋଉଠି ସଂଘର୍ଷ ଦେଖିବାକୁ ମିଳିଥିଲା। ତାକୁ ବର୍ତ୍ତମାନ ଆଧାର କରିକି ଲୋକମାନଙ୍କୁ ସଚେତନ କରାଇବା ପାଇଁ 3 ମାସ ପର୍ଯ୍ୟନ୍ତ ଟ୍ରାଫିକ ନିୟମକୁ କୋହଳ କରିଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସ୍ଥିତି ପରଖିବା, କଟକରେ ବର୍ତ୍ତମାନ କେମିତି ସ୍ଥିତି ରହିଛି। କଟକର ଖାନନଗର ଛକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଧରପକଡ଼ କରାଯାଉଥିଲା, ଟ୍ରାଫିକ ନିୟମରେ କଡ଼ାକଡ଼ି କରାଯାଉଥିଲା ଏବଂ ଲୋକମାନେ କୋଉଠି ନା କୋଉଠି ଟିକେ ବିରୋଧାଭାସ ଦେଖିବାକୁ ମିଳୁଥିଲା, ଯେହେତୁ ପୂର୍ବରୁ ସେମାନଙ୍କୁ ସୂଚନା ଦିଆଯାଇ ନଥିଲା, ବର୍ତ୍ତମାନ ପ୍ରଦୂଷଣ ନିୟମ ଟିକେ କୋହଳ କରିବା ସହିତ ଅନ୍ୟାନ୍ୟ ଯେଉଁ ନିୟମ ରହିଛି ଟ୍ରାଫିକ ନିୟମ, ତାକୁ ନେଇକି ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ଦେଇଛି। କେମିତି ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ତାକୁ ନେଇକି କଟକବାସୀଙ୍କର?
ଦେଖନ୍ତୁ, ଆମ ସହିତ କଟକବାସୀ ଅଛନ୍ତି, ପଚାରି ବୁଝିବା ସେମାନଙ୍କ ପ୍ରତିକ୍ରିୟା। ତା ପୂର୍ବରୁ ଯଦି ଆମେ ଖାନନଗର ଟ୍ରାଫିକ୍ ଛକର ଦୃଶ୍ୟ ଦେଖିବା, ଗତକାଲି ଏଇ ଘୋଷଣା ପରେ ଲୋକମାନଙ୍କ ଭିତରେ ଯେ ଆମେ କହିପାରିବା ଯେ ଟ୍ରାଫିକ୍ ନିୟମ ନ ମାନିବା ନେଇ ଗୋଟେ ସୃଷ୍ଟି ହୋଇଛି ଭାବନା, ତାହା ନୁହଁ, ବରଂ ଲୋକେ ଆଜି ବି ଟ୍ରାଫିକ୍ ନିୟମ ମାନୁଛନ୍ତି ଏବଂ ଗତକାଲି ଯେମିତି ହେଲମେଟ୍ ପିନ୍ଧୁଥିଲେ ଆଜି ବି ହେଲମେଟ୍ ପିନ୍ଧୁଛନ୍ତି। ଗତକାଲିର ଦୃଶ୍ୟ ଆଜି ବି ରହିଛି। ଅବଶ୍ୟ ଆମେ କହିପାରିବା 90% ସଫଳତା ଲାଭ କରିଥିଲା ବା ପୋଲିସ ଲାଭ କରିଥିଲା ଏବଂ ଲୋକମାନେ 90% ସଚେତନ ହେଇଥିଲେ। କିଛି କିଛି ଲୋକ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ଏଇଟା ଆଜିର ନୁହେଁ, ବରଂ ଯେବେଠାରୁ ଲାଗୁ ହେଲା ସେବେଠାରୁ ସମସ୍ତେ ହେଲମେଟ୍ ପିନ୍ଧନ୍ତିନି ଅବଶ୍ୟ, ପିନ୍ଧୁନଥିଲେ ଅବଶ୍ୟ, କିନ୍ତୁ ସ୍ଥିତି ଧୀରେ ଧୀରେ ବଦଳିଲାଣି ଏବଂ ଟ୍ରାଫିକ୍ ନିୟମକୁ ଲୋକେ ଫଲୋ କରୁଛନ୍ତି ଏବଂ ଟ୍ରାଫିକ୍ ନିୟମ ନ ମାନିବା ଦ୍ୱାରା ମାନେ ଯେଉଁ ଫାଇନ୍ ଇମ୍ପୋଜ କରାଯାଉଥିଲା ସେ ଫାଇନ୍ର ବର୍ତ୍ତମାନ ତ କୋହଳ କରାଯାଇଛି, କିନ୍ତୁ ଲୋକମାନେ ଏକ କହିବା ଅଭ୍ୟସ୍ତ ହୋଇସାରିଛନ୍ତି। ଆମ ସହିତ କିଛି ଲୋକ ଅଛନ୍ତି କଟକ ସହର ବାସିନ୍ଦା, ପଚାରି ବୁଝିବା ବାସ୍ତବିକ କେମିତି ସେମାନେ ଦେଖୁଥିଲେ ଏଇ ଆଇନକୁ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ କୋହଳ କରିବା ପରେ 3 ମାସ ପାଇଁ କ'ଣ ପ୍ରତିକ୍ରିୟା ରହିଛି। ମୁଖ୍ୟମନ୍ତ୍ରୀ ଆଜ୍ଞା, 3 ମାସ ପାଇଁ ଯେଉଁ ଆଇନକୁ କୋହଳ କଲେ ତାକୁ ନେଇ ଆପଣ କ'ଣ କହିବେ, କେତେ ଦୂର ଆପଣ ଆଶ୍ୱସ୍ତି ଲାଭ କରିଛନ୍ତି?
ମୋ କହିବା କଥା, ପ୍ରଥମ କଥା ହେଲା ମୁଁ ନ୍ୟୁଜ୍ 18କୁ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ କଥା ହେଲା ସରକାର ଯେଉଁ କୋହଳ ମନୋଭାବ ରଖିଛନ୍ତି 3 ମାସ ପାଇଁ, ତା ଭିତରେ ପବ୍ଲିକ ବି ବହୁତ ଖୁସି ଅଛନ୍ତି। କାହିଁକି ନା ଟ୍ରାଫିକ୍ ନିୟମଟା ଆମେ ଯଦି ସାଙ୍ଗେ ସାଙ୍ଗେ ଲାଗୁ କରୁଛେ, ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଲେ, ଯେଉଁ ଲୋକଙ୍କ ଭିତରେ ସଚେତନ ବି ନଥିଲା, କାହିଁକିନା ଲୋକ ଚାହୁଁଥିଲେ ଏ ବିଷୟରେ କିଛି ଆଗରୁ ଅବଗତ ଯଦି ସରକାର କରେଇଥାନ୍ତେ ତାହେଲେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥାନ୍ତା। ପ୍ରଥମ ଟ୍ରାଫିକ୍ ନିୟମ ଘୋଷଣା କରିଦେଲେ ହେବନି, ଟ୍ରାଫିକ୍ ନିୟମ କରିବା ଆଗରୁ ରାସ୍ତାଘାଟ, ଜେବ୍ରା କ୍ରସିଂ ଦେଖନ୍ତୁ ଆଜ୍ଞା, ଜେବ୍ରା କ୍ରସିଂ ନାହିଁ। ଯେଉଁ ଟ୍ରାଫିକ୍ ନିୟମର ଗୋଟେ ଗୋଟେ ନିୟମ ଅଛି, ଜେବ୍ରା କ୍ରସିଂ ଆଜ୍ଞା ଦେଖାଯାଉନି। ପ୍ରଥମ କଥା ସେଇ ଖାଲି ନିୟମ କରିଦେଲେ ହେବନି, ତା ଭିତରେ ବହୁତ ଗୁଡ଼ିଏ କିଛି ନିୟମ ବି କରିବାକୁ ପଡ଼ିବ। ଆଉ ସରକାର ସେ ପ୍ରତି ଧ୍ୟାନ ଦିଅନ୍ତୁ। ବାକି ରହୁଛି ଲୋକଙ୍କୁ ସଚେତନ କରାଇବା, ଲୋକଙ୍କୁ ସଚେତନ କରିବା ଟ୍ରାଫିକ୍ ପୋଲିସଙ୍କର ନିୟମ, କିନ୍ତୁ ଅଧା ଅଧି ପୋଷ୍ଟରେ ଟ୍ରାଫିକ୍ ନାହାନ୍ତି।
ନିହାତି ଏବେ ଅଧା ଅଧି ପୋଷ୍ଟର ଟ୍ରାଫିକ୍ ନାହାନ୍ତି। କଲେଜ ପିଲାମାନଙ୍କୁ ବର୍ତ୍ତମାନ ବାଇକ୍ ଚଲାଇବା ପାଇଁ କେତେ ଭୟ ଲାଗୁଛି? କାରଣ ଏବେ ଆପଣ ଯେଉଁ ଲାଇସେନ୍ସ ପାଇଁ ଆପ୍ଲାଏ କରିବେ 3 ମାସ ପରେ ମିଳିବ, କେତେ ଭୟ ଲାଗୁଛି ବାଇକ୍ ଚଲାଇବା ପାଇଁ ଏବେ?
ମେନ୍ ଭୟ ଲାଗୁଛି ଏଇଆ ଯେ ଟ୍ରାଫିକ୍ ମନେକର ହେଲମେଟ୍ ଇଏ କରିନୁ କି ଇଏ କରିନୁ, ସେ ଫାଇନ୍ ଯେଉଁ ଅଛି ସେ ବହୁତ ଅଧିକ ଅଛି ଆଜ୍ଞା। 5000 ଟଙ୍କା ଫାଇନ୍ ମାଗୁଛନ୍ତି, କେତେ 1000 ଟଙ୍କା ଫାଇନ୍ ମାଗୁ, ମନ ଇଚ୍ଛା ଯାହା ଫାଇନ୍ ଇଚ୍ଛା ହେଲା ମାଗୁଛନ୍ତି ସେମିତି। ସୋ ଏତେ ଟଙ୍କା ଆମେ ସାଙ୍ଗେ ସାଙ୍ଗେ ଯୋଗାଡ଼ କରିପାରିବୁନି ନା, ସୋ ସେଇ କଥାଟା ଆମକୁ ଅସୁବିଧା ହେଉଛି। ଆଉ
ବର୍ତ୍ତମାନ ତ 3 ମାସ ପାଇଁ କୋହଳ କରାଗଲା, ଏଇ 3 ମାସ ଭିତରେ ଆପଣ ଲାଇସେନ୍ସ ଯଦି ନଥିବ କରିଦେଇ ପାରିବେ, ଯଦି ପ୍ରଦୂଷଣ ଲାଇସେନ୍ସ ନଥିବ କରିଦେଇ ପାରିବେ। କେମିତି ଦେଖୁଛନ୍ତି 3 ମାସର କୋହଳକୁ, କେମିତି ଦେଖୁଛନ୍ତି ଏବଂ ଏବେ ମାନିବେ ନା ନାହିଁ, ହେଲମେଟ୍ ପିନ୍ଧିବେ ବା ନାହିଁ?
ନାଇଁ, ହେଲମେଟ୍ ପିନ୍ଧିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆଇନଟା ମାନେ ଯଦି ଏତେ କଡ଼ା କରିବାର ଅଛି, ତାହେଲେ ଆଗରୁ ଟିକେ ମାନେ ଅଳ୍ପ ଦିନ ପୂର୍ବରୁ କହିବାର ଥିଲା ଯେ ହଁ, ଆମେ ଏମିତି ଆପଣ ମାନେ ଏବେଠୁ ଟାଇଟ୍ ହେବ, ଷ୍ଟ୍ରିକ୍ଟ ହେବ, ଏମିତି କହିବାର ଥିଲା। ଲୋକମାନଙ୍କୁ ସଡନଲି ସାଙ୍ଗେ ସାଙ୍ଗେ କହିବାରୁ ଲୋକମାନେ ପ୍ରୋବ୍ଲେମ୍ ଅସୁବିଧାରେ ପଡ଼ୁଛନ୍ତି।
ଏ ଯେଉଁ ଫାଇନ୍ ଅଧିକା କରା, ଭାବୁଛନ୍ତି ଫାଇନ୍ଟା କମ୍ ଥିଲେ, ଟିକେ କମ୍ ପରିମାଣର ଫାଇନ୍ ଥିଲେ ଏତେ କଷ୍ଟ ହେଇନଥାନ୍ତା?
ନା, ହେଇନଥାନ୍ତା। କାହିଁକିନା ଯେହେତୁ କମ୍ ଫାଇନ୍ ହେଲେ ହଁ ଗୋଟେ ସାଧାରଣ ଲୋକ ବି ଦେଇପାରିଥାନ୍ତା। କିନ୍ତୁ ଯେହେତୁ ଏତେ ବଡ଼ ଆମାଉଣ୍ଟ କାହା ପାଖରେ ବି ଥିବ ନଥିବ ଭଲ ମନ୍ଦ, ଯାହାଦ୍ୱାରା କି ବହୁତ ପବ୍ଲିକ୍ ଏଇଟା ଦେଖିଲେ ବି ବହୁତ ପ୍ରକାର ହଇରାଣ ହରକତରେ ଲୋକ ପଡ଼ିଲେ। ଆଉ ଦ୍ୱିତୀୟ କଥା, ପ୍ରଥମତଃ କଥା, ଯେତେ ନିୟମ ଲାଗୁ ହଉ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଲୋକଙ୍କର ସଚେତନ ହେଲା ବଡ଼ କଥା। ଯେ ପର୍ଯ୍ୟନ୍ତ ଲୋକ ନିଜ ତ ମାନେ ନିଜକୁ ନିଜ ଚେଞ୍ଜ ନ ହେଇଛନ୍ତି, ସଚେତନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଯେତେ।
ଏବେ ସଚେତନ ହେଲେଣି ଭାବୁଛନ୍ତି? ଏବେ ଟିକେ ହେଲେଣି, ହେଲମେଟ୍ ପିନ୍ଧିକି ସବୁ ଯିବା ଆସିବା କରୁଛନ୍ତି ସମସ୍ତେ?
ହଁ, ଏବେ ସଚେତନ ହେଲାଣି। ପ୍ରାୟ ବି ହେଲମେଟ୍ ପିନ୍ଧିକି ଲୋକ ଯିବା ଆସିବାର ଆମେ ଦେଖୁଛୁ, ଆମେ ନିଜେ ଦେଖୁଛୁ ଯେ ନାଇଁ ଲୋକ ବି ହେଲେଣି। କିନ୍ତୁ ଏଇ ଯେଉଁ ଏବେ ଦେଖୁଛୁ ସେଇଟା ପ୍ରାୟ ହୁଏତ ମାସେ ଆଗରୁ କି 2 ମାସ ଆଗରୁ ଗଭର୍ଣ୍ଣମେଣ୍ଟ ଯଦି ଡିକ୍ଲାରେସନ୍ କରିଥାନ୍ତା ନାଇଁ ଆଗକୁ ଏଇ ସବୁ ନିୟମ ଅଛି କି ଭଲ ମନ୍ଦ ଅଛି, ସେଥିପାଇଁ ବି ଆମେ ବି ସଚେତନତା ହେଇପାରିଥାନ୍ତୁ।
3 ମାସର ସମୟ ମିଳିଲା, 3 ମାସ ପରେ ଆଉ ଆପଣ କହିବେ କି ଯେ ଏଣିକି ସମୟ ଦିଆଯାଉ, ଏଣିକି ସଚେତନ କରାଯାଉ?
ନାଇଁ, 3 ମାସ ସମୟ ବହୁତ ଗୁଡ଼େ ସମୟ। ସେଇ 3 ମାସରେ ଲୋକଙ୍କୁ ସୁଧୁରିବାକୁ ପଡ଼ିବ, କାହିଁକି ନା ସରକାର ହାତରେ ସମୟ ନଥାଏ, ସମୟ ପବ୍ଲିକ ହାତରେ ଥାଏ। ଆଉ ଏଇ ଯେଉଁ 3 ମାସ ସମୟ ଦେଲେ, ସେଇ 3 ମାସ ଭିତରେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ନହେଲେ ତା ପରବର୍ତ୍ତୀ ସମୟ ଯାହା ହେବ ଆମେ ତାକୁ ମାନିବାକୁ ପ୍ରସ୍ତୁତ ରହିବୁ।
ତେଣୁ ସିଧାସଳଖ ପ୍ରତିକ୍ରିୟା ଯାହା କଟକ ବାସିନ୍ଦା ଥିଲେ, ବିଭିନ୍ନ ବର୍ଗର ସାଧାରଣ ଲୋକ ଥିଲେ, ଷ୍ଟୁଡେଣ୍ଟ ଥିଲେ ଏବଂ ଅନ୍ୟମାନେ ଥିଲେ, ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି, 3 ମାସର କୋହଳକୁ ସେମାନେ ସ୍ୱାଗତ କରିଛନ୍ତି ଏବଂ ଏକଥା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି ଯେ ପୂର୍ବରୁ ଯେଉଁ ସମୟ ଦିଆ ନଯାଇ ହଠାତ୍ ଲାଗୁ କରାଗଲା, ଏଣିକି ଯେଉଁ 3 ମାସ ସେମାନଙ୍କ ହାତରେ ରହିଲା, ସେ 3 ମାସ ଭିତରେ ଯାହା ଯାହା ଆବଶ୍ୟକୀୟ କାଗଜପତ୍ର ସେମାନେ ଏକାଠି କରିପାରିବେ, ଯଦି ଇନ୍ସୁରାନ୍ସ କରିନଥିବେ ଇନ୍ସୁରାନ୍ସ କରିପାରିବେ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓରେ ଯାହା ଭିଡ଼ ଦେଖିବାକୁ ମିଳୁଛି, 3 ମାସ ପରେ ସେ ଭିଡ଼ ହୁଏତ ନଥିବ ବା କମ୍ ପରିମାଣରେ ଭିଡ଼ ଥିବ ଏବଂ ସେତେବେଳେ ଅତି ସହଜ ହେବ ଡିଏଲ୍ ଆପ୍ଲାଏ କରିବା ଏବଂ ଡିଏଲ୍ ହାସଲ କରିବା। ତେଣୁ ମୋଟାମୋଟି ଭାବେ ସ୍ୱାଗତ କରାଯାଇଛି। ଅପରପକ୍ଷେ ଯଦି ଆମେ କହିବା, କଟକରେ ବହୁତ ବଡ଼ ଆନ୍ଦୋଳନ ଆରମ୍ଭ କରାଯିବା ପାଇଁ ଯୋଜନା କରାଯାଇଛି ଏବଂ କଂଗ୍ରେସ ବିଧାୟକ, ବାରବାଟୀ ବିଧାୟକ ମହମ୍ମଦ ମୁକିମ ଏବଂ ବାମ ଦଳଙ୍କ ସହିତ ଅନ୍ୟାନ୍ୟ ଦଳମାନେ ମିଶିକି 12 ତାରିଖ ଡିଜି ଅଫିସ ଘେରାଉ କରିବା ବୋଲି ବର୍ତ୍ତମାନ କାର୍ଯ୍ୟକ୍ରମ ଥିଲା। ତେଣୁ ସେ କାର୍ଯ୍ୟକ୍ରମ ତାଙ୍କର 12 ତାରିଖ ଦିନ ହିଁ ଅନୁଷ୍ଠିତ ହେବ। ତେଣୁ ଆଶା କରାଯାଉଛି ଏ ଯେଉଁ ସରକାରଙ୍କର ଏଇ ଯେଉଁ 3 ମାସର କୋହଳ ଦିଆଯାଇଛି ସମୟ ସୀମାକୁ, ଲୋକ ଅନ୍ତତଃ ଏଥିରେ ବେଶ ୟାର ଫାଇଦା ନେବେ ଏବଂ ଯେଉଁ କାଗଜପତ୍ର ନାହିଁ, ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ତାକୁ ସେମାନେ ସମୟ ଥାଉ ଥାଉ କରିଦେବେ। ସ୍ନିଗ୍ଧା।
ନବେଶ, ଯେତେବେଳେ ନିୟମକୁ କଡ଼ାକଡ଼ି କରାଯାଇଥିଲା, ସମସ୍ତଙ୍କ ମନରେ ବିରୋଧାଭାସ ଦେଖିବାକୁ ମିଳୁଥିଲା ଏବଂ ସଚେତନତା କରିବା ପାଇଁ ସମୟ ମଗାଯାଇଥିଲା। ବର୍ତ୍ତମାନ ଯେହେତୁ ସରକାର 3 ମାସର ସମୟ ଅବଧି ଦେଇଛନ୍ତି, ତେବେ ଦେଖିବାର ବାକି ରହିଲା କି 3 ମାସ ପରେ ଟ୍ରାଫିକ ସ୍ଥିତି ନେଇକି ଲୋକମାନେ କେତେ ସଚେତନ ହେଉଛନ୍ତି ଏବଂ କେତେ ଟ୍ରାଫିକ ନିୟମକୁ ମାନୁଛନ୍ତି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ପ୍ରତିନିଧି।